ये गाड़ी जो जो आपका जो नहीं जो
उतर गया, उसको नीचे रोड पे नहीं उतरना होगा, ऊपर ही से अंदर से चला जाएगा।
अच्छा।
हाँ।
ଏଟା ହୁଗୁଳି ନା ହୁଗୁଳି ବ୍ରିଜ।
हाँ, नदी के एकदम ये किनारे में है बेलूर मठ। वो अंदर जब जाओगे, नदी नजर आएगा। हाँ, हुगली नजर आएगा तो इधर में बेलूर मठ।
वो बोल रहा था।
हाँ, वहाँ से लंच पकड़ने से ना सर, स्टीमर 10 रुपया करके लेता है, वो एकदम उसका पीछे वाला बैक साइड गेट में उतार देता है।
କି କଣ କଲି କି ନାଇଁ ବ୍ରିଜ କଥା ଗଲା।
ଆ। ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବେଲୁର ମଠ, ଯେଉଁଟାକି କଲିକତାରେ। ଆମେ କଲିକତାକୁ ତ ବୁଲିବାକୁ ଆସିଥିଲୁ କାଲକାଟାକୁ। ତ ଚାଲନ୍ତୁ, କଲିକତାର ଆମର ବେଲୁର ମଠ, ବିବେକାନନ୍ଦଙ୍କ ସମାଧିସ୍ଥଳ, ସ୍ୱାମୀ ବିବେକାନନ୍ଦଙ୍କର ଯେଉଁଠିକି ଆମର ବିଶ୍ରାମ ନିଅନ୍ତି, ଯେଉଁ ଆମ୍ବ ଗଛଟିଏ, ସେଇ ଗଛ ମୂଳର ସେଇ ଗଛ ବି ଏବେ ପର୍ଯ୍ୟନ୍ତ ଅଛି। ତାପରେ ତାଙ୍କର ଆଲଣା, ତାଙ୍କର ଖଟ, ଯେଉଁଠି ତାଙ୍କର ସେ ଆଶ୍ରୟ ନେଉଥିଲେ ଆଉ ଯେଉଁଠି ରହୁଥିଲେ, ସେଇ ବିଲ୍ଡିଂ ବି ଏବେ ପର୍ଯ୍ୟନ୍ତ ଅଛି। ତ ଏଇ ଜିନିଷ ସବୁ ସେଇଠି ଦେଖିବାକୁ ମିଳେ। କିନ୍ତୁ ଷ୍ଟ୍ରିକ୍ଟଲି ଫୋନ୍ ମନା ଅଛି ଭିତରକୁ ଯିବା ପାଇଁ। ତ ଭିତରର ଭିଡ଼ିଓ କରିବା ମନା, କିନ୍ତୁ ବାହାରୁ ଫଟୋ ଉଠାଇ ପାରିବେ, ଟିକେ ଭିଡ଼ିଓ ବି କଲେ ଚଳିବ, କିନ୍ତୁ ଭିତରକୁ ଟୋଟାଲ୍ ଆଲାଉଡ଼୍ ନାହିଁ। ତ ତେଣୁକରି ଭିତରର ଦୃଶ୍ୟ ମୁଁ ଦେଖେଇ ପାରୁନି ଏଇଠି। ତ ଚାଲନ୍ତୁ ଦେଖନ୍ତୁ, ବେଲୁର ମଠ ଆମର କଲିକତାରେ ଅଛି। ତ ଯିବା ସବୁ ପ୍ରକାର ସୁବିଧା ବି ଅଛି ବହୁତ। ଆଉ ଫେରିରେ ଆମର ଯଦି ଆମ ଗଙ୍ଗା ଭିତରେ ଯିବାକୁ ଚାହୁଁଛନ୍ତି, ନଦୀ ଭିତରେ, ତ ଆମର ପାଣି ଫେରି ଅଛି। ଆଉ ଏପଟରେ ରୋଡ଼ରେ ପଟେ ଯିବାକୁ ହେଲେ ଟ୍ୟାକ୍ସି, ରିକ୍ସା, ଅଟୋ ରିକ୍ସା ସବୁ ମିଳିଯିବ। ତ ଏଇଟା ହେଉଛି ଆମର ବେଲୁର ମଠ କଲିକତାରେ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେଇଯାଉଛି ମୁଁ ଟିକେ, ଆପଣମାନେ ବି ବୁଲି ଦେଇ ଆସନ୍ତୁ। କେତେ ସୁନ୍ଦର ମନ୍ଦିରଟିଏ ତିଆରି ହେଇଛି। ତ ଆମେ ସକାଳ ଟାଇମ୍ ଯାଇପାରିନଥିଲୁ। ଆମେ ଗଲାବେଳକୁ ସଞ୍ଜ, ଯେତେବେଳେ କି ଆମର ଜାଗର ଦିନ ହିଁ ଯାଇଥିଲୁ। ଆଉ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଦର୍ଶନ କଲା ପରେ ଆମେ ଯାଇଥିଲୁ ବେଲୁର ମଠ। ତ ଜାଗରରେ ହୋଟେଲରେ ବସିକି କ'ଣ କରିବୁ, ଆମେ ବୁଲୁଥିଲୁ। ଯେତେବେଳେ ଆମର ମହାଦୀପ ଉଠିଲା, ସେତେବେଳେ ମୁଁ ଯାଇକି ପାଣି ପିଇଥିଲି। ତ ସେଇଥିପାଇଁ ଆମେ ବୁଲୁଥିଲୁ। ତ ବେଲୁର ମଠ ଆମେ ରାତିରେ ହିଁ ଯାଇଥିଲୁ ଟିକେ ଟାଇମ୍ ପାସ୍ କରିବା ପାଇଁ। ତ ଚାଲନ୍ତୁ, ଏଇଠି ମନ୍ଦିରଟି ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଇଟିଂରେ ଲାଇଟ୍ ପଡ଼ିଗଲା ବେଳକୁ ଆହୁରି ବଢ଼ିଆ ଦେଖାଯାଉଥିଲା। ଦିନରେ ଅଲଗା ଲୁକ୍ ଆଉ ରାତିରେ ଅଲଗା ଲୁକ୍। ତ ଆମେ ରାତିରେ ହିଁ ଯାଇଥିଲୁ। ତ ତାର ଟାଇମିଂ ବେଲୁର ମଠର ଅଛି, ଟାଇମିଂ ଅଛି।
ଆମର ସକାଳ ମର୍ଣ୍ଣିଂରେ ଅଛି 6:30ରୁ 30 AMରୁ 11:30 AM, ଆଉ ଆଫ୍ଟରନୁନ୍ ଇଭିନିଂରେ ଅଛି 3:30 PMରୁ 8:30 PM। ତ ତାଙ୍କ ଯେଉଁଟାକି ରାମକୃଷ୍ଣଙ୍କ ମଠ, ଆଉ ଆମେ ଭିଜିଟ୍ କରିଥିଲୁ। ଆପଣମାନେ ବି ନିହାତି ଭାବେ ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଜାଗାଟିଏ। ତ ଚାଲନ୍ତୁ, ମୋ ସାଙ୍ଗରେ ବି ବୁଲି ନିଅନ୍ତୁ ଆପଣମାନେ।
ଏଇଟା ଗୋଟେ ଭଲ ସ୍ମେଲ୍ ଆସୁଛି, ଦେଖୁଛ? ଓଟା ନା। Almighty Kitty. Hitler. ଏଠି କେହି ବି ଦେଖେନି।
ହେଇ ଦେଖ, ହେଇ ହେଇ ହେଇ, ସେ ରାମକୃଷ୍ଣ ପରମହଂସଙ୍କର ସେ ମୂର୍ତ୍ତିଟା ନଥିଲା, ସେଇଟା ହିଁ ପୁରା ଦେଖାଉଛି।
ଏଠି କେହି ବି ସିଦ୍ଧି ପ୍ରାପ୍ତି କରିପାରିବେନି ଏମିତି ଆଙ୍କ ଭଳିଆ।
ହଁ, ଏମାନେ ଗୁରୁକୁଳରେ ପଢୁଛନ୍ତି।
ଆମେ ବି ଏଇଠି ଏଇନେ ପଢିବା।
ସେଇଠି କ'ଣ ଯୋଉ ଇଏ ହେଉଛି, ସେ ଭିତରେ ଯୋଉଟା ହେଉଛି, ସେଇଟା ଏଇଠି ଦେଖାଉଛି। ଚାଲ ଯିବା, ଚାଲ।
এই হাতছাড়া গেলে কিন্তু তুই কিন্তু হারিয়ে যাবে।
ଚାଲ, ଚାଲୁନୁ, ମୁଁ ଯାଉଛି।
এখন তো জল দেওয়ার পর তারপরে এইদিকে বসবো, মানে সেটা পরে।
ସବୁ ଦେଖାଉଛନ୍ତି, ଏଇଠି ଦେଖାଉଛନ୍ତି।
তো অনেকখানি এটা।